ମୋ ନାଁ ହେଉଛି ପ୍ରତିଭା ପଣ୍ଡା, ନୃତ୍ୟଶିଳ୍ପୀ ଆଣ୍ଡ ଗୁରୁ। ମୁଁ ହେଉଛି ଦୁର୍ଗାଚରଣ ରଣବୀରଙ୍କର ଦ୍ୱିତୀୟ ବ୍ୟାଚ୍ର ଷ୍ଟୁଡେଣ୍ଟ, ଯିଏ ଆଜି ପର୍ଯ୍ୟନ୍ତ ନାଚ ରଖିଛି ଆଉ ନିଜର ନାଚକୁ ବଞ୍ଚେଇଛି ମୋ ଗୁରୁଙ୍କ ଆଶୀର୍ବାଦ। ଆଜି ହେଉଛି ମୋ ଗୁରୁଙ୍କର 33ତମ ଆନୁଆଲ୍ ଫଙ୍କସନ୍, ଯେଉଁ କହନ୍ତି ସ୍କୁଲର। ଗୁରୁଙ୍କର ଯେଉଁଠି ବି ପାଦ ପଡ଼ିବ କି ତାଙ୍କର ଯେଉଁ କାର୍ଯ୍ୟକ୍ରମ ଥାଏ, ଆମେ ସମୟ ଥିଲେ ଆଉ ଫ୍ରି ଥିଲେ ଆସିକି ଦେଖିବାକୁ ଖୁସି ହଉ। ତ ମୋ ଗୁରୁ ମୋ ପାଇଁ ବହୁତ ବଡ଼, ବହୁତ ମହାନ। ଆଉ ସିଏ ପଦ୍ମଶ୍ରୀ ପାଇଛନ୍ତି ତ ଆହୁରି ବଡ଼ କାମ। ତାଙ୍କର ଫଙ୍କସନ୍ରେ ଆଜି ପାଦ ଦେବା ଆମ ପାଇଁ ବହୁତ ଭାଗ୍ୟର କଥା। ଆଉ ଆଜି ଆସିଛି ସେ ବହୁତ ପିଲାମାନେ ଆମକୁ ଯେମିତି ଗଢ଼ିଛନ୍ତି, ଆମେ ବହୁତ ବଡ଼ ବଡ଼ ଷ୍ଟୁଡେଣ୍ଟସ୍ ମାନେ ଯେଉଁମାନେ ଆଜି ନାଁ କରିକି ନିଜର ନିଜର ଅନୁଷ୍ଠାନ କଲୁଣୁ, ସାର୍ ସେମିତି ପ୍ରତି ଗଢ଼ି ଚାଲିଛନ୍ତି। ପ୍ରତିବର୍ଷ ଷ୍ଟୁଡେଣ୍ଟ ତାଙ୍କ ଜେନେରେସନ୍ ତାଙ୍କ। ଏଇଟା ହେଉଛି ତାଙ୍କ 33ତମ ଆନୁଆଲ୍ ଫଙ୍କସନ୍, ଯେଉଁ କହନ୍ତି ଛୁଆଙ୍କୁ ଗଢ଼ିବାର ବାଟ। ତ ଆଜି ସେଇ ଫଙ୍କସନ୍ ଦୌଡ଼ିକି ଆସିଛୁ। ସାର୍ଙ୍କର ଝିଅ ଆଣ୍ଡ ଛାତ୍ରୀମାନେ, ଯେଉଁ ତା ତଳ ବ୍ୟାଚ୍ର ଛାତ୍ରୀମାନେ କ'ଣ କ'ଣ ପିଲାଙ୍କୁ ଶିଖାଉଛନ୍ତି, କ'ଣ କ'ଣ ପ୍ରୋଗ୍ରାମ୍ କରୁଛନ୍ତି, ତ ସେମିତି ଆଜି ପର୍ଯ୍ୟନ୍ତ ଇମ୍ପ୍ରୁଭ୍ ହେଇ ଚାଲିଛି ସୁନ୍ଦର।